ଆଜି ଭୁବନେଶ୍ୱର ଉପକଣ୍ଠ ଭୁବନେଶ୍ୱର ଗ୍ରାଣ୍ଡ ହୋଟେଲରେ ଏକ ବନ୍ଧୁ ମିଳନ ବା ବ୍ୟାଚ୍ ଭୋଜି ହୋଇଯାଇଛି। ସତ୍ୟଭାମା ସରକାରୀ ହାଇସ୍କୁଲରେ ପଢ଼ୁଥିବା 1996 ମସିହାର ବ୍ୟାଚ୍ରେ ପଢ଼ୁଥିବା ପୁରାତନ ଛାତ୍ରଛାତ୍ରୀ ଓ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମିଶି ଆଜି ଏକ ବନ୍ଧୁ ମିଳନ ବା ବ୍ୟାଚ୍ ଭୋଜି କରାଯାଇଛି। ଏହାକୁ ସହିଜୋହ ବିନୋଦ ସ୍ୱାଇଁ, ଦୁଷ୍ମନ୍ତ ପଲେଇ, ଦ୍ୱାରିକାନାଥ ସାହୁ ସହଯୋଗ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବା ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ତ୍ରିଲୋଚନ ମହାନ୍ତି, ଅକ୍ଷୟ କୁମାର ଦାସ, ଦେବପ୍ରସାଦ ମିଶ୍ର, ବିରଞ୍ଚି ନାରାୟଣ ମଣ୍ଡଳ, ତାରାକୁମାରୀ ମିଶ୍ର, ଶୁଭଶ୍ରୀ ସାମନ୍ତରାୟ ଏବଂ ତା ସହିତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ହିଁ ବନ୍ଧୁ ମିଳନରେ ସୀତାକାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ ପୂର୍ବକ କରି ସଭା ସାଙ୍ଗ କରିଥିଲେ। ବାଲିଅନ୍ତାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।